ଭାରତ ଏବଂ ଓଡ଼ିଶା ନିର୍ବାଚନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ଚିଠି ସମ୍ବନ୍ଧରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। କନ୍ଧମାଳ ଜିଲ୍ଲା କଂଗ୍ରେସ ତରଫରୁ ଭାରତ ଏବଂ ଓଡ଼ିଶା ନିର୍ବାଚନ ଆୟୋଗ ସମସ୍ୟା ଦ୍ୱାରା ଜାରି କରାଯାଇଥିବା ଚିଠି ସମ୍ବନ୍ଧରେ କଂଗ୍ରେସ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସରକାରଙ୍କ ହସ୍ତାନ୍ତର ହୋଇଥିବା ଜିଲ୍ଲାପାଳଙ୍କ ନିୟନ୍ତ୍ରଣରେ ଥିବା ନିର୍ବାଚନ ପ୍ରକ୍ରିୟାରେ ସିଧାସଳଖ ଜଡ଼ିତ ଅଧିକାରୀ କିମ୍ବା କର୍ମଚାରୀ ଯଥା ପଞ୍ଚାୟତରାଜ ବିଭାଗ, ରାଜସ୍ୱ ବିଭାଗ, ଚୂନ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇନାହିଁ। ଯଦିଓ ସେମାନେ ଅନୁସୂଚିତ ଜନଜାତିଙ୍କ ଦ୍ୱାରା 3 ବର୍ଷରୁ ଅଧିକ ସମୟ ଧରି ସେମାନଙ୍କ ସେବା ସ୍ଥାନରେ ରହି ଆସୁଛନ୍ତି। ଏହା ନିର୍ବାଚନ କମିଶନର ଭାରତ ଓଡ଼ିଶାର ଆଦେଶର ସ୍ପଷ୍ଟ ଉଲ୍ଲଂଘନ ହେଉଛି। ନିର୍ବାଚନ ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ। କିନ୍ତୁ କନ୍ଧମାଳ ଜିଲ୍ଲାରେ ଆପଣଙ୍କ କାର୍ଯ୍ୟାଳୟ ନିର୍ବାଚନ ଆୟୋଗର ଗାଇଡଲାଇନକୁ ଅନୁସରଣ କରିନାହିଁ, ଯେଉଁଥିପାଇଁ ଅଧିକାରୀ କିମ୍ବା କର୍ମଚାରୀଙ୍କ ଦ୍ୱାରା ବର୍ତ୍ତମାନର ପୋଷ୍ଟିଂ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି ନିର୍ବାଚନ ପ୍ରକ୍ରିୟାରେ ଅନ୍ୟାୟ ଅଭ୍ୟାସ ହେବାର ଆଶଙ୍କା ରହିଛି।
ମୁଁ ଚନ୍ଦ୍ରଶେଖର ପରିଡ଼ା, ସଭାପତି, ଜିଲ୍ଲା କଂଗ୍ରେସ କମିଟି କନ୍ଧମାଳ। ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କଲୁ। ଯେଉଁମାନେ ନିର୍ବାଚନ ସହିତ ସମ୍ପୃକ୍ତ ଜିଲ୍ଲାର କିଛି କର୍ମଚାରୀ ବା ଅଧିକାରୀ ଏହି ଜିଲ୍ଲାରେ 3 ବର୍ଷରୁ ଅଧିକ ସମୟ ରହିଛନ୍ତି, ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ କିମ୍ବା ଲୋକାଲ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ନିଜ ଜାଗାରୁ ସ୍ଥାନାନ୍ତର କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ। ଜିଲ୍ଲାପାଳ ଆମ ଦାବିପତ୍ରକୁ ଗ୍ରହଣ କଲେ। ଗ୍ରହଣ କରିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରିବେ। ଯଦି କିଛି ସ୍ପେସିଫିକ୍ ବି ଅଛି, ଆମକୁ ନିର୍ଦ୍ଦେଶ କହିଛନ୍ତି କଲେକ୍ଟର, ମୋତେ ସ୍ପେସିଫିକ୍ ଦେଲେ ବି ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।